ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁରୁ ସହର ପ୍ରାୟ 32 ଲକ୍ଷରୁ ଅଧିକ ଗରିବଙ୍କୁ ମିଳିଛି ପକ୍କା ଘର ସହ ଶୌଚାଳୟ। ସ୍ୱାଭିମାନର ପ୍ରତିଷ୍ଠା ସହ ଗାଁରୁ ସହର ହୋଇଛି ବାହ୍ୟ ମଳମୁକ୍ତ। ଜଳ ଜୀବନ ମିଶନରେ 68 ଲକ୍ଷରୁ ଅଧିକ ପରିବାର ପାଖରେ ପହଞ୍ଚି ପାରିଛି ସ୍ୱଚ୍ଛ ପାନୀୟ ଜଳ। ନିରାପଦ ନିରାମୟ ଓଡ଼ିଶାର ପରିକଳ୍ପନାକୁ ସାକାର କରିବାକୁ ଯାଇ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶାର 1 କୋଟିରୁ ଅଧିକ ପରିବାରକୁ ଚିକିତ୍ସା ସହାୟତା ଗ୍ୟାରେଣ୍ଟି ଦେଲେ ମୋଦିଜୀ। କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ସହ 11ଟି ସରକାରୀ ମେଡିକାଲ କଲେଜ ପାଇଁ ଅର୍ଥ ମଞ୍ଜୁରୀ ଦେଇ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସେ କରିଛନ୍ତି ସୁଦୃଢ଼।